ଶଙ୍ଖ, ହୁଳହୁଳି ଓ କୀର୍ତ୍ତନ ଶବ୍ଦରେ ଫାଟି ପଡୁଥିଲା ସମଗ୍ର ଅଞ୍ଚଳ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ମଞ୍ଚ। ଶ୍ରୀରାମଙ୍କ ଗଣ୍ଡାବଧ ଦେଖିଲେ ଶହ ଶହ ଶ୍ରଦ୍ଧାଳୁ। ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାରେ ଶ୍ରୀରାମଙ୍କ ଗଣ୍ଡାବଧ ବେଶ୍ ଆକର୍ଷଣୀୟ ହୋଇଥିଲା। ମୁଖ୍ୟ ମଞ୍ଚଠାରୁ 2 କିଲୋମିଟର ଦୂର ଶବରପଲ୍ଲୀଠାରେ ଏହି ଗଣ୍ଡାବଧ ଅନୁଷ୍ଠିତ ହୋଇଥିଲା। ପୌରାଣିକ କଥାବସ୍ତୁ ଅନୁସାରେ ରାଜା ଦଶରଥ ସୂର୍ଯ୍ୟବଂଶର ହୋଇଥିବା ବେଳେ ପିତୃ ଶ୍ରାଦ୍ଧ ନିମନ୍ତେ ଗଣ୍ଡାବଧ ପାଇଁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଜଙ୍ଗଲକୁ ପଠାଇଥିଲେ। ମାତ୍ର ଜଙ୍ଗଲରେ ତିନି ଭାଇଙ୍କଠାରୁ ପ୍ରଭୁ ଶ୍ରୀରାମ ବାଟ ଭୁଲି ଯାଆନ୍ତି। ଏହି ସମୟରେ ଜଙ୍ଗଲରେ ଥିବା ଶବରପଲ୍ଲୀର ଶବର ରାଜା ଗୁହକ ସହ ଶ୍ରୀରାମଙ୍କ ସାକ୍ଷାତ ହୁଏ ଓ ପରେ ମିତ୍ରତା ହୁଏ। ଏହାପରେ ଶ୍ରୀରାମ ଗଣ୍ଡାବଧ କରି ଭାଇଙ୍କ ସହ ଶବର ରାଜା ଗୁହକ ଓ ସୈନ୍ୟ ସାମନ୍ତଙ୍କୁ ଧରି ରାଜପ୍ରସାଦକୁ ଫେରନ୍ତି। ଏଭଳି ନାଟକ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। 2 କିଲୋମିଟର ବ୍ୟାପୀ ବିରାଟ ପଟୁଆ ବା ଶୋଭାଯାତ୍ରା ବେଶ୍ ଚିତ୍ତାକର୍ଷକ ହୋଇଥିଲା।
ରାମ ଭୂମିକାରେ ଅଭିନୟ କରୁଛି। ଆଜିର ଜାଣିକି ଆଜି ଗଣ୍ଡାବଧ ଯାଉଛନ୍ତି ଶ୍ରୀରାମଚନ୍ଦ୍ର ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବା ପାଇଁ। ଆଉ ସେ ଜଙ୍ଗଲକୁ ଗଣ୍ଡାବଧି ଗଲାବେଳେ ବାଟବଣା ହୋଇଯାଇଛନ୍ତି ଆଉ ବାଟରେ ଗୃହ ଶବରଙ୍କ ସହିତ ଭେଟ ହୋଇଛନ୍ତି। ଆଉ ଶବରପଲ୍ଲୀ ଶବର ରାଜା ରାମଚନ୍ଦ୍ରଙ୍କୁ ଗଣ୍ଡା ବଧିବା ପାଇଁ ଜଙ୍ଗଲ ମଧ୍ୟକୁ ନେଇଯାଇଛନ୍ତି। ତାପରେ ଗଣ୍ଡା ଦେଖାଇଛନ୍ତି, ରାମଚନ୍ଦ୍ର ଗଣ୍ଡା ବଧିକି ଆଣିକି ଗଣ୍ଡା ଧରିକି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଏହି ଶୋଭାଯାତ୍ରା ସମୟରେ ଘୋଡ଼ା ଓ ହାତୀରେ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ସବାର କରି ସଂକୀର୍ତ୍ତନ କରିବା ଦୃଶ୍ୟ ଦର୍ଶକଙ୍କ ମନମୁଗ୍ଧ କରିଥିଲା। ଏଥିସହିତ ଶୋଭାଯାତ୍ରାରେ ପୁରୀର ନାଗା ନୃତ୍ୟ, କଣ୍ଢେଇ ନୃତ୍ୟ, ବାଘ ନୃତ୍ୟ ଦେଖି ବେଶ୍ ଆନନ୍ଦିତ ହୋଇଥିଲେ ଦର୍ଶକ। ଉଭୟ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଶତାଧିକ ଲୋକ ଯୋଗ ଦେଇଥିବା ବେଳେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଶେଷରେ ଅନୁଷ୍ଠିତ ହୋଇଥିଲା ମେଲୋଡି କାର୍ଯ୍ୟକ୍ରମ। ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣରେ ଝୁମିଥିଲେ ଲୋକେ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।